ହାଏ ସାଙ୍ଗମାନେ, ପୁଣି ଥରେ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସେଇଭଳିଆ ଭଲରେ ରୁହନ୍ତୁ। ଆଜି ଆମେ ଗୋଟେ ମୁଭି ବିଷୟରେ ଡିସ୍କସ୍ କରିବା। ମୁଭିର ନାଁ ହେଉଛି ଡେଲିଭରି ବୟ ପାର୍ଟ 2, ଯେଉଁଟାକି ପାର୍ଟ 1 ତାର କିଛି ବର୍ଷ ପୂର୍ବରୁ ରିଲିଜ୍ ହୋଇସାରିଥିଲା। ଏବେ ପାର୍ଟ 2 ଆସିବା ପାଇଁ ଯାଉଛି। ମୁଭିଟି କେବେ ରିଲିଜ୍ ହେବ, କିଏ କିଏ ସବୁ ଷ୍ଟାର କାଷ୍ଟ ଅଛନ୍ତି ଏବଂ ତାର ଷ୍ଟୋରି ଲାଇନ୍ କେମିତି ହେବାକୁ ଯାଉଛି, ସେ ବିଷୟରେ ଫୁଲି ଆମେ ଡିସ୍କସ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଡେଲିଭରି ବୟ ପାର୍ଟ 2 ଏ ମୁଭିଟି ଆସିବା ପାଇଁ ଯାଉଛି ଅଗଷ୍ଟ 27 ତାରିଖରେ, ଯେଉଁଟାକି ଗଣେଶ ପୂଜାରେ ମୁଭିଟି ସାରା ଓଡ଼ିଶାରେ ମୁକ୍ତିଲାଭ କରିବା ପାଇଁ ଯାଉଛି। ଏଥିରେ ଆପଣ ଜାଣିଥିବେ, ଡେଲିଭରି ଯେଉଁ ନାଁ ରଖିଛନ୍ତି, ଡେଲିଭରି ବୟର ନାଁ ଯେଉଁ ରଖିଛନ୍ତି, ସେ ନାଁକୁ ନେଇକି ମୁଭିଟି ବେଶ ହୋଇଛି। ପାର୍ଟ 1 ତ ଆପଣ ଦେଖି ସାରିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଟେଲିଗ୍ରାମରେ ମଧ୍ୟ ତାର ଲିଙ୍କ ଆସିଯାଇଛି ବା ମୁଭି ଆସିଯାଇଛି, ସେ ମୁଭିଟି ଆପଣ ଦେଖିପାରିବେ। ପାର୍ଟ 2 ଯେଉଁ ଆସିବା ପାଇଁ ଯାଉଛି, ଏଥିରେ ସେମାନେ ପୁରା ବେସ୍ କରିଛନ୍ତି ଯେ ଡେଲିଭରି ବୟର କାମ କ'ଣ ରହୁଛି। ଡେଲିଭରି ବୟର ସାଙ୍ଗମାନେ କାମ ଯେଉଁ ରହୁଛି, ସେ ତାର ଗୋଟେ କଷ୍ଟମର ଯାହା ବି ଅର୍ଡ଼ର କରିଥାଏ, ସେ ତା ଅର୍ଡ଼ରକୁ ଠିକ୍ ଟାଇମ୍ରେ ତା ପାଖକୁ ପହଞ୍ଚାଇବା ପାଇଁ ସେ ପୁରା ପ୍ରାଣପଷ୍ଟେ ତାର ପ୍ରାଣକୁ ପୁରା ସଂଘର୍ଷ କରିକି ସେ ଠିକ୍ ଟାଇମ୍ରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଏ। କାରଣ ଯଦି ଗୋଟେ କଷ୍ଟମରକୁ ସେ ସାଟିସ୍ଫାଇ ନ କରିପାରେ, ତାହେଲେ ତା ଚାକିରିର ମଧ୍ୟ ବିପଦ ଆସିପାରେ। ତେଣୁ ସେ ସବୁବେଳେ ଚେଷ୍ଟା କରିଥାଏ ଯେ ଗୋଟେ କଷ୍ଟମରକୁ କେମିତି ସେ ସାଟିସ୍ଫାଇ କରିବ। ସବୁବେଳେ ତା ଠିକ୍ ଟାଇମ୍ରେ ସେ ତାକୁ ଡେଲିଭରି ଦେବା ପାଇଁ ଚେଷ୍ଟା କରିଥାନ୍ତି। ତ ଡେଲିଭରି ଭାଇମାନଙ୍କୁ ମଧ୍ୟ ବହୁତ ଆମେ ସ୍ୱାଗତ ଜଣାଇବା, କାରଣ ସେମାନେ ସବୁବେଳେ ସଂଘର୍ଷ କରିକି ତାଙ୍କ ଡ୍ୟୁଟିକୁ ସବୁବେଳେ ତୁଲେଇଥାନ୍ତି। ତ ଡେଲିଭରି ବୟ ପାର୍ଟ 2 ଏ ଯେଉଁ ମୁଭିଟି ଆସିବା ପାଇଁ ଯାଉଛି, ଏଥିରେ ଆପଣ ଦେଖିବା ପାଇଁ ପାଇବେ ଶୈଳେନ୍ଦ୍ର ସାମନ୍ତରାୟ। ଏବେ ଶୈଳେନ୍ଦ୍ର ସାମନ୍ତରାୟଙ୍କର ମୁଭି ମଧ୍ୟ ବହୁତ ଭଲ ଭାବରେ ଦିନକୁ ଦିନ ଭଲ ଭଲ ମୁଭି ସେ ଦେବା ପାଇଁ ଯାଉଛନ୍ତି ଏବଂ ସେ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି। ତାଙ୍କ ଯେତିକି ମୁଭି ଆସୁଛି, ସବୁ ମୁଭିକୁ ସେ ପୁରା ହାର୍ଡ଼ୱାର୍କ କରିକି ସମସ୍ତଙ୍କୁ ହଲ୍ରେ ସେ ଭେଟି ଦେବା ପାଇଁ ଯାଉଛନ୍ତି। ମୁଁ ତାଙ୍କ ମୁଭି ଦେଖିଥିଲି ଦଶମ। ଦଶମ ଦେଖିଥିଲି, ତା ଷ୍ଟୋରି ପୁରା ଅଲଗା ପ୍ରକାର। ଦଶମ ଦେଖିଲା ବେଳକୁ ଆପଣ ଆପଣଙ୍କର ଦଶମର ପୁରା ସ୍ମୃତିକୁ ମନେ ପକାଇବେ ଏବଂ ସେଇ ମୁଭିରେ ତାଙ୍କର ସବୁଠୁ ବେଷ୍ଟ ମୋତେ ଯେତିକି ଲାଗିଲା, ଯେତିକି ସେ ମୁଭି କରିଛନ୍ତି, ସବୁ ମୁଭିଠୁ ସେ ମୁଭିଟି ତାଙ୍କର କ୍ୟାରେକ୍ଟର ପୁରା ପରଫେକ୍ଟ ଥିଲା। ଭଲ ଭାବରେ ସେ ପ୍ଲେ କରିଛନ୍ତି, ବହୁତ ହି ଭଲ ଲାଗିଲା। ତ ଦେଖିବା ଡେଲିଭରି ବୟ 2ରେ ସେ କେମିତି ତାଙ୍କର ରୋଲ୍ କରୁଛନ୍ତି। ଏଥିରେ ସେ ଗୋଟେ ଡେଲିଭରି ବୟର ଗୋଟେ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଏବଂ ଏଥିରେ ସବୁ ତାଙ୍କ ସହିତ ଷ୍ଟାରକାଷ୍ଟ ଅଛନ୍ତି। ଆପଣ ଦେଖିବା ପାଇଁ ପାଇବେ ବୃଦ୍ଧାଦିତ୍ୟ ମହାନ୍ତି, ସେ ଅଛନ୍ତି ଗୋଟେ ପୋଲିସ ଇନ୍ସପେକ୍ଟରରେ ଏବଂ ତାଙ୍କ ସହିତ ଅଛନ୍ତି ଭୂପିନ୍ଦର ସିଂ, ସେ ଗୋଟେ ଚ୍ୟାନେଲର ଗୋଟେ ଅନର ବା ଗୋଟେ ମିଡ଼ିଆ ଚ୍ୟାନେଲର ଗୋଟେ ଅନର ଭାବରେ ସେ ଏଥିରେ ଆପଣ ତାଙ୍କୁ ଦେଖିବା ପାଇଁ ପାଇବେ। ଏବଂ ଶୈଳେନ୍ଦ୍ରଙ୍କ ସହିତ ତାଙ୍କ ବିପକ୍ଷରେ ଅଛନ୍ତି ପ୍ରିୟମ୍ବଦା ସ୍ୱାଇଁ, ଯିଏକି ଲିଡ୍ ହିରୋଇନ୍ ଅଛନ୍ତି ଏବଂ ସନ୍ତୁ ନିଜେ ଅଛନ୍ତି ଏବଂ ବହୁତ ଭଲ ଭଲ କଳାକାର ଅଛନ୍ତି। ହଁ, ଏଥିରେ ଆଉ ଜଣେ ହିରୋଇନକୁ ଆପଣ ଦେଖିବା ପାଇଁ ପାଇବେ, ସେ ହେଉଛନ୍ତି ଅର୍ଚ୍ଚିତା ସାହୁ, ଯେଉଁଟାକି ଆପଣ ଡେଲିଭରି ବୟ ପାର୍ଟ 1ରେ ଅର୍ଚ୍ଚିତା ସାହୁ ନଥିଲେ, ପାର୍ଟ 2ରେ କିନ୍ତୁ ଅଛନ୍ତି। ଦେଖିବା ମୁଭିଟି କେମିତି କ'ଣ ହେଉଛି। କିନ୍ତୁ ଯେତିକି ତାର ଟିଜର ଆସିଛି, ଟିଜର ବହୁତ ଭଲ ଭାବରେ ସେମାନେ ମେକିଂ କରିଛନ୍ତି, ପୁରା ଅଲଗା ପ୍ରକାର ମେକିଂ କରିଛନ୍ତି। ଲାଗିବ ନାହିଁ ଗୋଟେ ଲୋ ବଜେଟ୍ର ମୁଭି ଭଳିଆ। ପୁରା ସେମାନେ ସବୁ ଜିନିଷକୁ ସେମାନେ ମେଣ୍ଟେନ୍ କରିକି ଟିଜରଟିକୁ ପୋଷ୍ଟ କରିଛନ୍ତି, ଯେଉଁଥିରେ ଆପଣ ଦେଖିଲା ମାତ୍ରକେ ଜାଣିପାରିବେ ଯେ ନା, ଓଡ଼ିଆ ବି କେଉଁ ମୁଭିଠାରୁ କମ୍ ନୁହେଁ। ବହୁତ ଭଲ ଭାବରେ ମେକିଂ କରିଛନ୍ତି। ସମସ୍ତେ ଦର୍ଶକ ବନ୍ଧୁ ମଧ୍ୟ ବହୁତ ଟିଜରକୁ ବହୁତ ଭଲ ଭାବରେ ଦେଖୁଛନ୍ତି ବା ବହୁତ ଭଲ ପାଇବା ଦେଉଛନ୍ତି। କାରଣ ଟିଜର ଯେତିକି ଦେଖିବା ପାଇଁ ମିଳୁଛି, ଏହା ଗୋଟିଏ ସସ୍ପେନ୍ସ ଥ୍ରିଲର ବା ଗୋଟେ କ୍ରାଇମ୍ ଟାଇପ୍ର ଗୋଟେ ମୁଭି ହେବା ପାଇଁ ଯାଉଛି, ଯେଉଁଥିରେ ଆପଣ ଦେଖିପାରିବେ। ଥରେ ଟିଜରଟି ଦେଖନ୍ତୁ, ବହୁତ ଭଲ ହେଇଛି। ରିଲିଜ୍ ହେବାକୁ ଯାଉଛି 27 ତାରିଖ ଅଗଷ୍ଟରେ। ଗଣେଶ ପୂଜା ଉପଲକ୍ଷେ ମୁଭିଟି ଆସିବା ପାଇଁ ଯାଉଛି। ଭାଇ, ମୁଁ ତ ପୁରା ଏକ୍ସାଇଟେଡ଼ ଅଛି, କାରଣ ଗୋଟେ ଯଦି ଭଲ କଣ୍ଟେଣ୍ଟ, ଭଲ ଷ୍ଟୋରି ଯଦି ଓଡ଼ିଶାରେ ଆସିବା ପାଇଁ ଯାଉଛି, ତାହେଲେ ଦର୍ଶକ ବନ୍ଧୁଙ୍କର ମଧ୍ୟ ସପୋର୍ଟ ନିହାତି ଦରକାର। ଏ ମୁଭିକୁ ମଧ୍ୟ ଆମେ ନିହାତି ଦେଖିବା ଅଗଷ୍ଟ 27 ତାରିଖରେ। ଯଦି ଅପଡେଟ୍ଟି ବଡ଼ ଭଲ ଲାଗିଲା, ତାହେଲେ ପୁଣି ଥରେ କହିଦେଉଛି, ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଜି ପାଇଁ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।